ମହାପ୍ରଭୁ ଜଗନ୍ନାଥଙ୍କର ପୁରୁଣା ରଥ କାଠରେ ରହିଥାଏ ଅଦ୍ଭୁତ ଚମତ୍କାର। ତେବେ ଜାଣନ୍ତୁ, ରଥଯାତ୍ରା ସରିଲା ପରେ କ'ଣ ହୋଇଥାଏ ଶ୍ରୀଜୀଉଙ୍କର ରଥ। ତେବେ ଆଉ କେଇଟା ଦିନ ପରେ ଆସିଯିବ ବାହୁଡ଼ା ଏବଂ ପୁଣି ମହାପ୍ରଭୁ ଆସିଯିବେ ତାଙ୍କର ସେହି ଶ୍ରୀମନ୍ଦିରକୁ। ତେବେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଯେଉଁ ରଥ ବ୍ୟବହାର କରାଯାଇଥାଏ, ତାହା କ'ଣ ହୁଏ ଏହି ରଥଯାତ୍ରା ପରେ? ତେବେ ବ୍ୟବହାର କରାଯାଇଥିବା ରଥ ତାର କାଠରେ ପ୍ରସ୍ତୁତ କରାଯାଇଥାଏ ଏବଂ ଏହାର ମୁଖ୍ୟ ବିଶେଷତ୍ୱ ହେଲା କି ଏଥିପାଇଁ କୌଣସି ପ୍ରକାରର କଣ୍ଟା ବ୍ୟବହାର କରାଯାଇନଥାଏ। ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏହି ରଥଯାତ୍ରା ପାଇଁ ପ୍ରତ୍ୟେକ ବର୍ଷ ନୂଆ ରଥ ନିର୍ମାଣ କରାଯାଇଥାଏ ଏବଂ ଏହି ରଥଯାତ୍ରାକୁ ପିଢ଼ି ପିଢ଼ି ଧରି ପାଳନ କରାଯାଉଥିବା ପରମ୍ପରା ଭାବରେ ବିଶ୍ୱାସ କରାଯାଇଥାଏ। ତେବେ ଏହି ରଥଗୁଡ଼ିକର ନିର୍ମାଣ ଅକ୍ଷୟ ତୃତୀୟାରୁ ବନଯାଗ ମହୋତ୍ସବ ରୂପରେ ଆରମ୍ଭ କରାଯାଇଥାଏ। ତେବେ ଏହି ରଥଗୁଡ଼ିକର ନିର୍ମାଣ ପାଇଁ କାଠଗୁଡ଼ିକର ଚୟନ କରିବାର କାମ ମଧ୍ୟ ଅକ୍ଷୟ ତୃତୀୟା ପୂର୍ବରୁ ପଡ଼ୁଥିବା ବସନ୍ତ ପଞ୍ଚମୀରୁ ଆରମ୍ଭ ହୋଇଥାଏ। ତେବେ ଏସବୁ ଭିତରେ କେବେ ଆପଣ ଚିନ୍ତା କରିଛନ୍ତି କି ପ୍ରତିବର୍ଷ ନୂଆ ରଥ ନିର୍ମାଣ ହେବା ଦ୍ୱାରା ସେହି ପୁରୁଣା ରଥଗୁଡ଼ିକ କ'ଣ କରାଯାଇଥାଏ? ତେବେ ଶୁଣିବାକୁ ମିଳିଛି କି ରଥଯାତ୍ରା ଶେଷ ହେବା ପରେ ପୁରୀ ଏବଂ ଆଖପାଖ ଅଞ୍ଚଳ ତଥା ବିଭିନ୍ନ ସହରରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ଏହି ପୁରୁଣା ରଥଗୁଡ଼ିକରେ ଗୋଟିଏ ଗୋଟିଏ କାଠ ଅତ୍ୟନ୍ତ ଶ୍ରଦ୍ଧାପୂର୍ବକ କିଣି ନେଇଥାନ୍ତି। ସେମାନେ ଏହି କାଠର ବ୍ୟବହାର ଘରର କବାଟ, ଝରକା ଆଦିରେ ପ୍ରୟୋଗ କରିଥାନ୍ତି। ବିଶ୍ୱାସ ରହିଛି କି କାଠଗୁଡ଼ିକ ଏଭଳି ବ୍ୟବହାର କରିବା ଦ୍ୱାରା ଘରର ପ୍ରତିଟି ସମସ୍ୟାର ନିବାରଣ ହୋଇଥାଏ। ଏଥିସହିତ ନକାରାତ୍ମକ ପ୍ରଭାବରୁ ମଧ୍ୟ ଘରକୁ ସୁରକ୍ଷା ମିଳିଥାଏ। ତେବେ ଏହି କାଠଗୁଡ଼ିକର ନିଲାମୀ ଦ୍ୱାରା କିଣାଯାଇଥାଏ ଏବଂ ବହୁମୂଲ୍ୟ ଦାମରେ ଏହି କାଠଗୁଡ଼ିକ ମହାପ୍ରଭୁଙ୍କ ଭକ୍ତମାନେ କିଣି ନେଇଯାଇଥାନ୍ତି। ଲୋକମାନେ ଶ୍ରୀଜୀଉଙ୍କର ଏହି ରଥ କାଠକୁ ଅତ୍ୟନ୍ତ ଭକ୍ତିର ସହ ଘରେ ରଖି ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ତେବେ ମହାପ୍ରଭୁଙ୍କର ରଥର କାଠରେ ରହିଛି ଅନେକ କିଛି ମହିମା। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Easy come, easy go.